ଫାଇନାଲି ବିଗୁଲ୍ ବାଜିଛି ଆଉ ହାଉସଫୁଲ୍ ବି ଅଛି ପ୍ରିମିୟର, କେମିତି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ପ୍ରିମିୟର ହାଉସଫୁଲ୍ ହେବ, ଏଇଟା କିଛି ବଡ଼ କଥା ନାହିଁ। ମୁଁ କେବେ ବି କହିବିନି ପ୍ରିମିୟର ଶୋଟାକୁ ହାଉସଫୁଲ୍ ଶୋ ବୋଲି। ହାଉସଫୁଲ୍ଟା ମୁଁ ସେତେବେଳେ ଦେଖିବି ଯେତେବେଳେ ପ୍ରିମିୟର ପରେ ହାଉସଫୁଲ୍ ହେବା ଷ୍ଟାର୍ଟ ହେବ। ପ୍ରିମିୟର ତ ହୁଏ ହାଉସଫୁଲ୍, ଆଉ ସବୁ ଜାଗା ଟିକେଟ୍ ପ୍ରଡକ୍ସନ୍ ହାଉସ୍ କିଣେ, ସମସ୍ତ ଗେଷ୍ଟମାନଙ୍କୁ ଡାକେ, ଏଇଟା ହୁଏ। ପ୍ରିମିୟର ହାଉସଫୁଲ୍ରେ କିଛି ହୁଏନି film hit. And film hit ହେବା ପାଇଁ ଲୋକଙ୍କର ଭଲ ପାଇବା ଯୋଡ଼ି ହେବା ଦରକାର ଫିଲ୍ମ ସହିତ, ଲୋକମାନଙ୍କର ମନ ଖୁସି ହେବା ଦରକାର ଫିଲ୍ମ ଦେଖିଲା ପରେ, ତାହେଲେ ଯାଇକି ଫିଲ୍ମ ଚାଲିବ।
ଓକେ, ଅନୁଭବ ମହାନ୍ତିଙ୍କର ଟିକେ ଆମେ ଦେଖିପାରୁଛୁ ପୋଷ୍ଟରରେ ସେ ଅଛନ୍ତି, ତାଙ୍କ ଫ୍ୟାନ୍ସ ମାନଙ୍କ ପାଇଁ କ'ଣ କହିବେ ଆପଣ?
କିଛି ନାହିଁ, ତାଙ୍କ ଫ୍ୟାନ୍ସ ମାନେ ବହୁତ ଖୁସି ହେବେ ଅନୁଭବ ଭାଇଙ୍କୁ ଦେଖିକି। ତାଙ୍କ ଫ୍ୟାନ୍ସ ମାନେ ଯେମିତି ଚାହୁଁଥିଲେ ବହୁତ ବର୍ଷ ହେଲାଣି କି ଭାଇଙ୍କୁ ଏମିତି ନେଇକି ପ୍ରେଜେଣ୍ଟ କରାଯାଉ, ସେମିତି ହେଇଛନ୍ତି ସେ।
ଓକେ, ମାନେ କୋଉ ରୋଲରେ ସେମିତି କିଛି ଆପଣ କହିବେ ନା ନାଇଁ ଫିଲ୍ମରେ ଦେଖିବାକୁ ପଡ଼ିବ?
ନା, ଫିଲ୍ମ ଦେଖିବାକୁ ପଡ଼ିବ, ଫିଲ୍ମ ଦେଖିବାକୁ ପଡ଼ିବ।
ଓକେ, କେତେ ନର୍ଭସ୍ ଅଛନ୍ତି ଆଉ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ନର୍ଭସ୍ ଅଛି, ଫର୍ଷ୍ଟ ଫିଲ୍ମ ଏଟା, ଆଣ୍ଡ ପତା ନାହିଁ ମାନେ କ'ଣ ରେଜଲ୍ଟ ବାହାରିବ। ଏବେ ଥିଏଟର ଭିତରେ ଲୋକ ଅଛନ୍ତି, ବାହାରିବେ, ଆଉ ପୁରା ଟେନସନ୍ ହେଇକି ଅଛି ମୁଁ।
ପ୍ରଥମ ଫିଲ୍ମକୁ ଅନୁଭବଙ୍କ ସହିତ, ମାନେ ଏଇଟା ଗୋଟେ କୋଇନ୍ସିଡେନ୍ସ ନା ନାଇଁ ଅପେକ୍ଷା କରିଥିଲେ ଯେ ଅନୁଭବ ନ ଆସିଲା ପର୍ଯ୍ୟନ୍ତ ମୁଁ?
ମୋ ଭାଗ୍ୟ, ଏଇଟା ମୋ ଭାଗ୍ୟ କି ଭାଇଙ୍କୁ ମୁଁ ଆପ୍ରୋଚ୍ କରିଥିଲି ଯେତେବେଳେ ତାଙ୍କୁ ବହୁତ ଭଲ ଲାଗିଥିଲା ବିଗୁଲ୍ 2ର ଷ୍ଟୋରି, ଆଣ୍ଡ ଯେତେବେଳେ ମୁଁ ତାଙ୍କୁ ବିଗୁଲ୍ 1 ବି ଆଣିକି ଦେଖେଇଥିଲି, ତାପରେ ଯାଇକି ସେ ଯୋଡ଼ିଥିଲେ କି ସିନେମାଟା ବହୁତ ଭଲ ହେଇଛି ଅଜୟ, ମୋତେ ଭଲ ଲାଗିବ ଏଥିରେ ଯଦି ମୁଁ ଯୋଡ଼ି ହେବି।
ଠିକ୍ ଅଛି।
Thank you.